ସାର୍ବଜନୀନ ସ୍ଥଳରୁ ତୁରନ୍ତ ହଟାଅ ବୁଲା କୁକୁର। ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ରେଲୱେ ଷ୍ଟେସନ ସମେତ ସବୁ ସାର୍ବଜନୀନ ସ୍ଥଳ ବୁଲା କୁକୁର ମୁକ୍ତ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦେଲେ 8 ସପ୍ତାହର ମହଲତ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାନ୍ତ୍ରିକ ତ୍ରୁଟି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। 100ରୁ ଅଧିକ ଫ୍ଲାଇଟ୍ର ଉଡ଼ାଣ ପ୍ରଭାବିତ। ଆଜି ପୁଣି ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଖରିଆର ରୋଡରୁ ନୂଆପଡ଼ା ଯାଏଁ ରୋଡ ଶୋ କରିବେ ବିଜେଡି ସୁପ୍ରିମୋ। ଦେଢ଼ ଘଣ୍ଟା ବିଳମ୍ବରେ ଭୁବନେଶ୍ୱର ବିମାନବନ୍ଦରରେ ଛାଡ଼ିଲା ନବୀନଙ୍କ ବିମାନ। ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କଲେ ସ୍ୱାଧୀନ ପ୍ରାର୍ଥୀ ଭକ୍ତବନ୍ଧୁ ଧରୁଆ। ଆଜିଠୁ ଇଣ୍ଡିଆନ୍ ରୋଡ କଂଗ୍ରେସ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ପହଞ୍ଚିଲେ ଗଡ଼କରୀ। ବୈଷୟିକ ପ୍ରଦର୍ଶନୀରେ ନୂଆ ଜ୍ଞାନକୌଶଳର ମଡେଲ। ଗତକାଲି ଟେକ୍ନିକାଲ ସେସନକୁ ଉଦ୍ଘାଟନ କରିଥିଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସାଙ୍ଗର ବାନ୍ଧବୀଙ୍କ ଜନ୍ମଦିନ ପାଳିବାକୁ ଆସି ଛାତ୍ର ନିଖୋଜ। 6 ଦିନ ହେଲା ନିଖୋଜ ସତ୍ୟଜିତ ଦାସଙ୍କ ପତ୍ତା ପାଉନି ପୋଲିସ। ଭରତପୁର ଥାନା ଅଞ୍ଚଳର ଏକ କ୍ୟାଫେକୁ ଜନ୍ମଦିନ ପାଳିବାକୁ ଆସିଥିଲେ 3 ଯୁବତୀଙ୍କ ସହ 4 ଯୁବକ। ପୁଣି ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା। ଚଷମାରେ ହିଡେନ୍ କ୍ୟାମେରା ନେଇ ପ୍ରବେଶ କରିବା ବେଳେ ଶ୍ରଦ୍ଧାଳୁଙ୍କୁ ଜଗମୋହନ ମନ୍ଦିର ପାଖରେ ଧରିଲେ ଜେଟିପି। ଅହମ୍ମଦାବାଦର ଭରତ ପାଣ୍ଡ୍ୟାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉତ୍ସବ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦିଲ୍ଲୀରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ସମୂହ ବନ୍ଦେ ମାତରମ ଗାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ।